ସ୍ୱରାଜ ଲୁଚି ଲୁଚି କରିଦେଲେ ଏମିତି କାମ। ଦର୍ଶକ ବନ୍ଧୁ, ଅଭିନେତା ସ୍ୱରାଜ ବାରିକ ତାଙ୍କ ପରିବାରକୁ ଦେଇଛନ୍ତି ଏକ ବହୁତ ବଡ଼ ଝଟକା। ନୂଆ ବର୍ଷର ନୂତନ ଦିନରେ ସ୍ୱରାଜ ବାରିକଙ୍କ ପାଇଁ ତାଙ୍କ ପରିବାର ଲୋକେ ହୋଇଯାଇଛନ୍ତି ଚକିତ। ଶିଶୁ କଳାକାରରୁ ଏବେ ହିରୋ ହୋଇଥିବା ସ୍ୱରାଜ ତାଙ୍କ ବାପାଙ୍କୁ ଖୁସି କରାଇ ଦେଇଛନ୍ତି। କେବଳ ବାପାଙ୍କୁ ନୁହେଁ, ବରଂ ପରିବାର ଲୋକଙ୍କୁ ମଧ୍ୟ ଖୁସି କରାଇ ଦେଇଛନ୍ତି। ତେବେ ସ୍ୱରାଜ ନିକଟରେ ତାଙ୍କ ବାପାଙ୍କୁ ଏକ ଦାମୀ ବାଲେନୋ ନବବର୍ଷରେ ଗିଫ୍ଟ କରିଛନ୍ତି, ଯାହାକୁ ନେଇ ସ୍ୱରାଜଙ୍କ ବାପା ବେଶ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ସ୍ୱରାଜ ଶିଶୁ କଳାକାର ଭାବେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ପାଗଳ ପ୍ରେମୀ, ରକତେ ଲେଖିଛି ନା, ସମୟ ହାତରେ ଡୋରି, ଆକାଶେ କିରଙ୍ଗ ଲାଗିଲା, ଏଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ କିଣିଥିବା ସ୍ୱରାଜ ବାରିକ ଏବେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ତୁ ମୋ ଲଭ୍ ଷ୍ଟୋରି, ଲେଲା ଓ ଲେଲା, ଏହିପରି ଅନେକ ଚଳଚ୍ଚିତ୍ର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାରିପଦାରେ ଜନ୍ମଗ୍ରହଣ କରିଥିବା ସ୍ୱରାଜ ଛୋଟ ଦିନୁ ହିଁ ଦର୍ଶକଙ୍କ ମନ କିଣି ପାରିଥିଲେ। ଆଉ ଏବେ ନିଜ ପରିଶ୍ରମର ପାରିଶ୍ରମିକରେ ସେ ତାଙ୍କ ବାପାଙ୍କ ପାଇଁ ଏକ ଗାଡ଼ି କିଣି ଦେଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ବେଶ ଖୁସି ଅଛନ୍ତି। ତେବେ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ୱରାଜ ତାଙ୍କ ଜେଜେବାପାଙ୍କ ପାଇଁ ମଧ୍ୟ ଏକ ସ୍କୁଟି କିଣିଥିଲେ, ଯାହାକୁ ନେଇ ଜେଜେବାପା ବେଶ ଖୁସି ହୋଇଥିଲେ। Bureau report, News at Glance.